ପୂର୍ବରୁ କଂଗ୍ରେସ ଆଦୌ ରେସରେ ନଥିଲା। ଯେତେ ଗଣତି ଚାଲିଥିବ, ଲାଷ୍ଟକୁ ଶେଷ ରେଜଲ୍ଟ ଥିଲା ତାଙ୍କର ଅମାନତ ହରଉଥିଲେ। କଂଗ୍ରେସର କର୍ମୀମାନେ, ନେତାମାନେ ବିକ୍ରି ହଉଥିଲେ। ଟୋଟାଲ ବିଜୁ ଜନତା ଦଳ କିଣୁଥିଲା, ନହେଲେ ଭାରତୀୟ ଜନତା ପାର୍ଟି କିଣୁଥିଲା। କିନ୍ତୁ ଏବେ କଂଗ୍ରେସ ଉପରେ ସମସ୍ତଙ୍କ ନଜର। ଦେଖନ୍ତୁ, ନୂଆପଡ଼ା ଉପନିର୍ବାଚନର ଅଙ୍କ ପ୍ରତିଦିନ ବଦଳିବ। ଆଜି ଯୋଉ ଅଙ୍କ ଅଛି, ସେଟା କାଲିକି ନଥିବ। ଆଜିକା ଦିନରେ ଆମେ କେବଳ ସଂଖ୍ୟାନୁକୁ, ମାନେ 2024 ନିର୍ବାଚନର ଫଳାଫଳକୁ ନେଇକି ଗୋଟେ ଅଙ୍କ କଷିପାରିବା। ପରବର୍ତ୍ତୀ ସମୟରେ କାହାକୁ ପ୍ରାର୍ଥୀ କରାଯାଉଛି, ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରାଯିବ, ଯୋଉ ଦଳ କରିବ ସିମ୍ପାଥି ଭୋଟ 5-10 ହଜାର ନିଶ୍ଚିତ ଭାବରେ ପାଇବେ। ଯେହେତୁ ରାଜୁ ଢୋଲକିଆ ଜଣେ ପପୁଲାର ନେତା ଥିଲେ, ତେଣୁ ତାଙ୍କ ପୁଅ ହିସାବରେ ଜୟ ଢୋଲକିଆ ସେ ଭୋଟ ଟାଣିପାରିବେ। ଏବଂ ବିଜେପି କାହାକୁ ପ୍ରାର୍ଥୀ କରୁଛି, ଯାହାକୁ ପ୍ରାର୍ଥୀ କରୁଛି, ସମସ୍ତେ କଳବଳ ଧରିକି ସେଠି ଲାଗୁଛନ୍ତି କି ନାହିଁ। ପରବର୍ତ୍ତୀ ସମୟ ଚିନ୍ତା କରିବା କଂଗ୍ରେସ କାହାକୁ ପ୍ରାର୍ଥୀ କରିବ। ଏଇ ଅଙ୍କ ଆସିଲା ପରେ ତାପରେ ଆସିବ ପୋଚିଂ ପଲିଟିକ୍ସ। ମାନେ ବିଜୁ ଜନତା ଦଳ ଚାହିଁବ ଯେ ଆମେ ଟଙ୍କା ଦେଇକି କାହାକୁ କଂଗ୍ରେସରୁ ଭୋଟଟି ଭାଙ୍ଗି ଦଉ, ବିଜେପି ଚାହିଁବ ଆମେ ମଧ୍ୟ ଭୋଟ ଭାଙ୍ଗି ଦଉ। ତେଣୁ ଏ ତିନିଟା ଯାକ ଭିତରେ ଯେତେବେଳେ ଆମେ ଆଲୋଚନା କରିବା, ତିନୋଟି ଦଳ ପାଇଁ ଇଏ ଏକ ଆହ୍ୱାନ। ନୂଆପଡ଼ା ଉପନିର୍ବାଚନରେ ତିନି ଦଳ ଭିତରେ ଗୋଟେ କାଣ୍ଟେକି ଟକ୍କର ହବ। ଆପଣ ଯେତକ ବାଇ ଇଲେକ୍ସନ ସବୁ ଦେଖିଥିଲେ, ବିଜୁ ଜନତା ଦଳ ଭର୍ସେସ ଭାରତୀୟ ଜନତା ପାର୍ଟି ଲଢେଇ ହଉଥିଲା 2024 ପୂର୍ବରୁ, ଯାହାଙ୍କୁ ଆପଣ ଦେଖିଛନ୍ତି। କିନ୍ତୁ ଏଥର ତ୍ରିମୁଖୀ ପ୍ରତିଦ୍ୱନ୍ଦିତା। ପୂର୍ବରୁ କଂଗ୍ରେସ ଆଦୌ ରେସରେ ନଥିଲା। ଯେତେ ଗଣତି ଚାଲିଥିବ, ଲାଷ୍ଟକୁ ଶେଷ ରେଜଲ୍ଟ ଥିଲା ତାଙ୍କର ଅମାନତ ହରଉଥିଲେ। କଂଗ୍ରେସର କର୍ମୀମାନେ, ନେତାମାନେ ବିକ୍ରି ହଉଥିଲେ। ଟୋଟାଲ ବିଜୁ ଜନତା ଦଳ କିଣୁଥିଲା, ନହେଲେ ଭାରତୀୟ ଜନତା ପାର୍ଟି କିଣୁଥିଲା। କିନ୍ତୁ ଏବେ କଂଗ୍ରେସ ଉପରେ ସମସ୍ତଙ୍କ ନଜର। ନୂଆପଡ଼ାରେ ଯଦି ଆପଣ ଘାସିରାମ ମାଝୀ, ଯିଏ ସ୍ୱାଧୀନ ଲଢ଼ିଥିଲେ, ଯୁକ୍ତ କଂଗ୍ରେସର ପ୍ରାର୍ଥୀ ଆପଣ ମିଶେଇ ଦେବେ, ତାହେଲେ ତାଙ୍କର ଭୋଟ ହଉଛି 66,000। ଯେତେବେଳେ ରାଜେନ୍ଦ୍ର ଢୋଲକିଆଙ୍କର ଭୋଟ ଥିଲା 61,000, ଯେତେବେଳେ ଭାରତୀୟ ଜନତା ପାର୍ଟି ପାଇଥିଲା 45,000। ଅର୍ଥାତ୍ ଯଦି ଘାସିରାମ ଆଉ କଂଗ୍ରେସର ଭୋଟଟା ମିଶିଥାନ୍ତା, ତାହେଲେ ସେ ଜାଗାଟି ମଧ୍ୟ କଂଗ୍ରେସ ଅକ୍ତିଆରକୁ ଯାଇଥାନ୍ତା। ଅତଏବ କଂଗ୍ରେସ ଆଜିକା ଦିନରେ ସାଙ୍ଗଠନିକ ଗଣିତ ଦୃଷ୍ଟିରୁ ଏକ ନମ୍ବର ସ୍ଥାନରେ ରହିଛି। କିନ୍ତୁ ବର୍ତ୍ତମାନ ଯାହା ଖବର ଆଉଛି, ଯୋଉ ଆଦିବାସୀ ସମାଜ ଏକ ପାଖିଆ ଭାବରେ ଘାସିରାମକୁ ସମର୍ଥନ କରିଥିଲା, ସେଥିରେ ଟିକେ ଓଲମ ବିଲମ ଆସିଛି। ଏବଂ ଆଉ ଗୋଟିଏ ଅଙ୍କ ହଉଛି ବିଜେପି, ଇଏ ବର୍ତ୍ତମାନ ଶାସନ କରୁଛି, ତାଙ୍କ ନମ୍ବର ହଉଛି 3 ନମ୍ବର। ପୁଣି ସେ ପ୍ରମୁଖ ଦଳଠୁ 16,000 ଭୋଟ ପଛରେ ଅଛନ୍ତି। 300 ବୁଥ, 16,000 ଭୋଟ ପଛଟା ଏତେ ଛୋଟିଆ କଥା ନୁହଁ ତାକୁ ମେକଅପ୍ କରିବା ପାଇଁ। ତେଣୁ ଏଥିପାଇଁ ଗୋଟେ ପୋଚିଂ ପଲିଟିକ୍ସରେ ଯିଏ ଏକ ନମ୍ବର ହବ, ସିଏ ନୂଆପଡ଼ା ଉପନିର୍ବାଚନ ଜିତିବ। ନୂଆପଡ଼ା ଅଙ୍କ କହୁଛି ଯେ ବର୍ତ୍ତମାନ ଜୟ ଢୋଲକିଆ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେବେ। ପୂର୍ବରୁ ଅଙ୍କ କଷା ଯାଉଥିଲା, ଗୁଜୁରାଟ ବେପାର ଅଛି, ସୁରଟରେ ତାଙ୍କର ବେପାର ଅଛି। ସୁରଟର ଗୁଜୁରାଟରେ କିଛି ନେତା ଅମିତ ଶାହଙ୍କ ସହିତ ଯୋଗସୂତ୍ର କରିଥିଲେ, ଜୟ ଢୋଲକିଆଙ୍କୁ ଯଦି ବିଜେପିରୁ ନେଇଥାନ୍ତା, ବିଜେପି ନେଇଥାନ୍ତା। ଯେମିତି ଆପଣଙ୍କର ମନେ ଥିବ ବିଜେପୁର ଉପନିର୍ବାଚନ କଥା, ସୁବଳ ସାହୁ କଂଗ୍ରେସର ପ୍ରାର୍ଥୀ ଥିଲେ, କଂଗ୍ରେସର ବିଧାୟକ ଥିଲେ। ସେ ମୃତ୍ୟୁବରଣ କଲା ପରେ ବିଜେଡି ତାଙ୍କ ପତ୍ନୀଙ୍କୁ ଟିକେଟ ଦେଇଥିଲା ଯେ ସିମ୍ପାଥି ଗେନ୍ କରିବା ପାଇଁ। ଏବଂ ସେ 2017 ମସିହାରେ ଯେତେବେଳେ ପଞ୍ଚାୟତ ନିର୍ବାଚନରେ ବିଜେପି ବହୁତ ଜୋର ଜିତିଥିଲା, 2018 ଉପନିର୍ବାଚନରେ ରାଜ୍ୟ ରାଜନୀତିର ମୋଡ଼ ବଦଳାଇଥିଲା ବିଜେପୁର, କାରଣ ବିଜେଡି ସେଠି ଭଲ ଭାବେ ଭୋଟରେ ଜିତିଥିଲା। ବର୍ତ୍ତମାନ ମନମୋହନ ସାମଲ ମୋହନ ମାଝୀଙ୍କ ପାଇଁ ଚ୍ୟାଲେଞ୍ଜ। ମୋହନ ମାଝୀଙ୍କର କେତେ ଲୋକପ୍ରିୟତା ବଢିଛି, ତା ପାରଦ ନୂଆପଡ଼ା ମାପିବ। ମନମୋହନ ସାମଲ କେତେ ବିଜେପିକୁ ସଶକ୍ତ କରିଛନ୍ତି, ତା ପାରଦ ମଧ୍ୟ ମାପିବ ନୂଆପଡ଼ା। ତେଣୁ ଗୋଟେ ପୋଚିଂ ପଲିଟିକ୍ସ ଭିତରେ ଯୋଉ କଂଗ୍ରେସ ବର୍ତ୍ତମାନ ଛାତିରେ ହାତ ବାଡ଼େଇ କହୁଛି ଆମେ ବାଜିମାତ କରିବୁ, ସାଧାରଣ ନିର୍ବାଚନରେ ଯେମିତି 2 କୋଟି 3 କୋଟି ଟଙ୍କା ଖର୍ଚ୍ଚ କରିକି ଯିଏ ଯାହା ବାଟରେ ରାଜନୀତି ନିର୍ବାଚନ ଲଢୁଥିଲେ, କିନ୍ତୁ ଏଇ ନିର୍ବାଚନରେ ଆପଣଙ୍କୁ ମୁଁ ଏଠି କହି ରଖିବାକୁ ଚାହେଁ, 20 କୋଟି କୌଣସି ଦଳ କମ ଖର୍ଚ୍ଚ କରିପାରିବନି। ବିଜୁ ଜନତା ଦଳ 20ରୁ 25 କୋଟି ଟଙ୍କା ଖର୍ଚ୍ଚ କରିବ, ବିଜେପି ବି ପଛରେ ରହିବନି, ସିଏ ବି 20-25 କୋଟି ଟଙ୍କା ଖର୍ଚ୍ଚ ହବ। ଗାଈ ମୋଟ କହିଲେ ସେଠି ଗୋଟିଏ ଟଙ୍କାର ବର୍ଷା ହବ। ଏଇ ବର୍ଷା ଭିତରେ କଂଗ୍ରେସ ଲୋକ କେତେ ସମୟ ଅପେକ୍ଷା କରିକି କଂଗ୍ରେସ କର୍ମୀମାନେ ଟଙ୍କା ନ ନେଇକି ଏ ବର୍ଷାରେ ନ ଭିଜିବାକୁ ଚାହିଁବେ, ଟଙ୍କା ବର୍ଷାରେ ଭିଜିବେ, କାରଣ ଆଜିକାଲି ଟଙ୍କା ମୁହଁ କରିଦିଏ ବଙ୍କା। ତେଣୁ ଗାନ୍ଧୀ ମୁଣ୍ଡ ଯେତେବେଳେ ଭୋଟ ଆଣେ, ଗାନ୍ଧୀ ମୁଣ୍ଡ ଯେତେବେଳେ ଭୋଟ ଟାଣେ, ସେଭଳି କ୍ଷେତ୍ରରେ ଚ୍ୟାଲେଞ୍ଜ ହବ। ଯୋଉଟା ଭକ୍ତ ଦାସ କହୁଛନ୍ତି, ଆମ କଂଗ୍ରେସ କର୍ମୀ ଟଙ୍କା ନେବେନି, ଦଳରେ ଜିତେଇବେ। ହଁ ଆଜ୍ଞା, ଠିକ ହେଇପାରେ, କିନ୍ତୁ ଯେତେବେଳେ ବହୁତ ଜୋରେ ଟଙ୍କାଟା ବର୍ଷା ହବ, କିଏ ଭିଜିବାକୁ ନ ଚାହିଁବ? ତେଣୁ ଯଦି ଭିଜୁ ଭିଜୁ ତାଙ୍କ ଭୋଟ ଭିଜିଗଲା, ବତୁରି ଗଲା, ତାହେଲେ ବିଜେପି ବିଜେଡି ଭିତରେ କମ୍ପିଟିସନ ହବ, କଂଗ୍ରେସ 3 ନମ୍ବରକୁ ଖସି ଆସିଲେ ଆଶ୍ଚର୍ଯ୍ୟ ହେବାର ନାହିଁ। ଏଇଟା ହଉଛି ଆଜିକା ଦିନର ସମୀକରଣ। କାରଣ ଆମର ଦର୍ଶକ ବନ୍ଧୁମାନେ କହିବେ, ତୁ ବହୁତ ଜାଣିଛୁ। କହିବେ ଆଜିକା ଦିନର ସମୀକରଣ, ପରବର୍ତ୍ତୀ ସମୟରେ ପ୍ରାର୍ଥୀ ଚୟନ, ଭୋଟ ପ୍ରଚାର, ଅଙ୍କ, ପୋଚିଂ ପଲିଟିକ୍ସ ଆରମ୍ଭ ହେଲେ ପୁଣି ଆଉ ଗୋଟେ ଅଙ୍କ ଆସିବ, ଯେତେବେଳେ ନିର୍ବାଚନର ବିଗୁଲଟି ଇଲେକ୍ସନ କମିଶନ ବଜେଇବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।